ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଗ୍ୟାସ୍ ଏସିଡ୍ ବର୍ତ୍ତମାନ ସମୟରେ ସମସ୍ତଙ୍କର ଗ୍ୟାସ୍ ଏବଂ ଏସିଡ୍ ହେଉଛି। ଗ୍ୟାସ୍ ଏସିଡ୍ କାହିଁକି ହେଉଛି ନା, ଆମେ ଅଧିକାଂଶ ଗରିଷ୍ଠ ଖାଦ୍ୟ ଖାଇବାରୁ, ଅଧିକାଂଶ ମସଲାଯୁକ୍ତ ଖାଦ୍ୟ ଖାଇବାରୁ, ଅଧିକାଂଶ ତେଲ ମିଶ୍ରଣ ଜିନିଷ ଖାଇବାରୁ, ଅଧିକାଂଶ ଆମେ ନିଶା ସରବା କରିବାରୁ, ଏମିତିକି ଗଲା ଯେ ଅଧିକାଂଶ ଯଦି ଆମେ ଗରିଷ୍ଠ ଖାଦ୍ୟ ଖାଇବା ଏବଂ ଆମେ ଯେତେବେଳେ ଯାହା ପାରିବା ଯଦି ଅନିୟମ ହିସାବରେ ଖାଦ୍ୟ ଗ୍ରହଣ କରିବା, ଆମ ପାଇଁ ବର୍ତ୍ତମାନ ସମୟରେ ଯେକୌଣସି ଖାଦ୍ୟ ଦ୍ରବ୍ୟରେ ହେଉ କେମିକାଲ ଯୁକ୍ତ ମିଶ୍ରଣ ଖାଦ୍ୟ ଆମେ ଖାଉଛୁ। ସେଥିପାଇଁ ଆଜ୍ଞାମାନେ ପେଟରେ ଗ୍ୟାସ୍ ଜନ୍ମେ, ଆମର ମଳ ଝାଡ଼ା ସଫା ନ ଯିବାରୁ ଶରୀରରେ ଗ୍ୟାସ୍ ଜନ୍ମେ। ଗ୍ୟାସ୍ ହେବା ଦ୍ୱାରା ଆମର ଏସିଡ଼୍ ସୃଷ୍ଟି ହୁଏ, ଯାହାକି ଛାତି ଜଲାପୋଡ଼ା କରେ ଏବଂ ପେଟ ସଦାସର୍ବଦା ଗଡ଼ବଡ଼ ଲାଗେ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଭାରି ଭାରି ଲାଗେ, ବୋଝ ଲାଗେ ଏବଂ ମାନସିକ ସ୍ଥିତିକୁ ଠିକ୍ ଭାବରେ ରଖିପାରେ ନାହିଁ। ସେଥିପାଇଁ ଅଧିକାଂଶ ଯଦି ବେଶୀ ଦିନ ଏସିଡ଼୍ ସୃଷ୍ଟି ହୁଏ, ଆମ ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ କିମ୍ବା କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ କିମ୍ବା ଲିଭର ଉପରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଆଜ୍ଞାମାନେ, ମୁଁ ଆପଣମାନଙ୍କୁ ଯେତେବେଳେ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, କେବଳ ଆପଣଙ୍କର ହିତ ପାଇଁ। ଆପଣ ଯଦି ଏଇ ଉପାୟଟି କରିବେ, ଗ୍ୟାସ୍ ଏବଂ ଏସିଡ଼୍ ସମ୍ପୂର୍ଣ୍ଣ ଭାବରେ ନିରୋଗ ହୋଇପାରିବେ, ଝାଡ଼ା ବି ସଫା ଯିବ। ଦେଖନ୍ତୁ, ଏସିଡ଼୍ ଗ୍ୟାସ୍ ପାଇଁ ଜୁଆଣି, ଜିରା, ପାନ ମହୁରି, କଳା କିସମିସ୍ ଖାଲି ପେଟରେ ୟାର କ୍ୱାଥ କରି ପ୍ରତ୍ୟେକ ଦିନ ପିଅନ୍ତୁ। 7 ଦିନ ଆପଣ ପିଅନ୍ତୁ, ନିଶ୍ଚୟ ଆରୋଗ୍ୟ ହେବେ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିବା ପାଇଁ, ସୁସ୍ଥ କରିବା ପାଇଁ ଈଶ୍ୱରଙ୍କର ବରଦାନର ବୃକ୍ଷଲତାର ଚେରମୂଳକୁ ନେଇକରି ଆମେ ଅନେକ ପ୍ରକାର, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ ଇଏ ଦେଖନ୍ତୁ, ଗୋଟିଏ କବାକ ଚିନି କୁହାଯାଏ। ବିଡ଼ଙ୍ଗ ନାଁ ଶୁଣିଥିବେ, ବିଡ଼ଙ୍ଗ, ଅକରକରା, ଭୁଇ କଖାରୁ, ଏମିତିକି ଗଲା ଯେ ଶୁଣ୍ଠି, କୁଢ଼। ଦେଖନ୍ତୁ କୁଢ଼, ଏଇଟା ହେଉଛି ଆୟୁର୍ବେଦିକର ସବୁ ସାମଗ୍ରୀ, ଯାହାଦ୍ୱାରା କି ଆମ କଫ, ବାତ, ପିତ୍ତ, ଶ୍ୱାସ, ଅଳତି ରୋଗ, ଆମର ହୃଦରୋଗ ସବୁର ଉପକାରିତା ଏ ବୃକ୍ଷଲତାର ଚେରମୂଳ ଦ୍ୱାରା। ଇଏ ହେଉଛି ଆଜ୍ଞା ମାନେ ଅଶ୍ୱଗନ୍ଧା, ଇଏ ହେଉଛି ପାନମହୁରି, ଏଇଟା ହେଉଛି ପିପିଲି। ଆଉ ଦେଖିପାରୁଥିବେ ବହୁତ ଗୁଡ଼ାଏ, ମିନିମମ୍ 100ଟା ବୃକ୍ଷଲତାର ଚେରମୂଳ ଦ୍ୱାରା ଆମେ ଅନେକ ପ୍ରକାର ଚୂର୍ଣ୍ଣ କରି ଅନେକ ପ୍ରକାର ବାତ, ପିତ୍ତ, କଫ, ଶ୍ୱାସକୁ ଭଲ କରିବା ପାଇଁ ଏ ଆୟୁର୍ବେଦିକ ଚେରମୂଳି ଦ୍ୱାରା ଆପଣ ନିରୋଗ ହେଇପାରିବେ। ଯଦି ବିଶ୍ୱାସ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆପଣ ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଖରେ ଆହୁରି ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି, ଯାହାକି ଆପଣଙ୍କର ମଙ୍ଗଳ ପାଇଁ। ଆଜ୍ଞା ମାନେ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।